କେତେବେଳେ ଛତୁଆ ପ୍ରସ୍ତୁତ କରନ୍ତି ତ କେତେବେଳେ ବଡ଼ି ତ ପୁଣି କେତେବେଳେ ପାମ୍ପଡ଼। ଭଳିକି ଭଳି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏହାକୁ ବଜାରରେ ବିକ୍ରି କରି ରୋଜଗାର କରୁଛନ୍ତି କଟକ ସିଡିଏର ବନ୍ଦନା ଦାସ। ସ୍ୱାମୀଙ୍କ ସ୍ୱଳ୍ପ ଆୟରେ ପରିବାର ଚଳାଇବା ସମ୍ଭବ ହୋଇନଥିବାରୁ ନିଜେ କିଛି କରିବାର ଲକ୍ଷ୍ୟ ନେଇ 2011 ମସିହାରେ ବନ୍ଦନା ଆରମ୍ଭ କରିଥିଲେ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଥିଲେ ବନ୍ଦନା। ହେଲେ ସମୟ ବଦଳିବା ସହ ବଢ଼ିଥିଲା ବନ୍ଦନାଙ୍କ ଏସ୍ଏଚ୍ଜି ଓ ତାଙ୍କ ବ୍ୟବସାୟ।
ମୁଁ ଏଇଟା 11 ମସିହାରୁ ଆରମ୍ଭ ହେଲାଣି ଇଏଟା ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକିନି ଆମେ କରିଛୁ। ଘର କାମ ସହିତ ଆମେ
କ'ଣ ଥାଏ ଘର ଦାୟିତ୍ୱ, କ'ଣ ଥାଏ ଆପଣଙ୍କର?
ସବୁ ସକାଳୁ ରୋଷେଇବାସ, ଘର ଲୁଗାପଟା ସଫା କରିବା, ଘର ପିଲାମାନଙ୍କର ଇଏ ପାଠ ପଢ଼ା ଇଏ କରିକି ସବୁ।
ସମୟ ମିଳେ ତା ଭିତରେ?
ଆଜ୍ଞା, ସବୁ ବାହାର କରିକି, କ୍ଷମତା ଭିତରୁ ବାହାର କରିକି ଆମେ ବଡ଼ି ତିଆରି କରୁ, ସିଲେଇ ପତ୍ର କରୁ।
ଜଣେ ବ୍ରାହ୍ମଣ ଘରର ରକ୍ଷଣଶୀଳ ବୋହୂ ହୋଇ ଘରୁ ଗୋଡ଼ କାଢ଼ି ବ୍ୟବସାୟ କରିବା ଏତେ ବି ସହଜ ନଥିଲା ବନ୍ଦନାଙ୍କ ପାଇଁ। ମାତ୍ର ସମୟ ସହ ତାଳ ଦେଇ ନିଜ ବ୍ୟବସାୟକୁ ବଢ଼ାଇଥିଲେ ବନ୍ଦନା ଓ ତାଙ୍କ ଗ୍ରୁପର ମହିଳାମାନେ। ଧୀରେ ଧୀରେ ଧୂପକାଠି, ଫିନାଇଲ୍, ଟେଡି, ଚାନ୍ଦୁଆ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କଲେ। ଏହାକୁ ବିଭିନ୍ନ ମେଳା ଓ ଏକ୍ଜିବିସନରେ ବିକ୍ରି କରି ରୋଜଗାର କରୁଛନ୍ତି ବନ୍ଦନା ଓ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ 1000 ରୁଟି ପ୍ରସ୍ତୁତ କରି ବିଭିନ୍ନ ହୋଟେଲକୁ ବିକ୍ରି କରୁଛନ୍ତି। ଗୋଟିଏ ରୁଟିକୁ 5 ଟଙ୍କାରେ ବିକ୍ରି କରୁଛନ୍ତି ଏମାନେ। ଏହାଦ୍ୱାରା ବି ଦିନକୁ ପାଖାପାଖି 5000 ଟଙ୍କା ରୋଜଗାର କରୁଛନ୍ତି ବନ୍ଦନା।
ଆମେ ଡେଲି 1000 ପିସ୍ ରୁଟି ବିକୁଛୁ।
ଆଚ୍ଛା, କେମିତି କ'ଣ ଆରମ୍ଭ ହେଇଥିଲା ପ୍ରଥମେ, କେତେରୁ?
ଆଜ୍ଞା। ପ୍ରଥମେ ଏଇ 200-300 ଲେଖା କରିକି ଦେଲୁ, ତାପରେ ଏବେ 1000 ପହଞ୍ଚିଛି ଆଉ।
ଆଚ୍ଛା, କେମିତି କ'ଣ ମାନେ ବନ୍ଦନା ମ୍ୟାଡ଼ାମ ସହିତ କେମିତି କ'ଣ ଦେଖା ହେଲା?
ଏଇ ମହାସଂଘରେ ମିଶିଲା ପରେ ବନ୍ଦନା ମ୍ୟାଡ଼ାମ ସାଙ୍ଗେ ଦେଖା ହେଲା।
ଆଚ୍ଛା, ରୋଜଗାର କେମିତି କ'ଣ ବଢ଼ିଛି ନା ନାହିଁ?
ହଁ, ବଢ଼ିଛି ସାର୍। ଆଜ୍ଞା।
ଆଚ୍ଛା, କ'ଣ ଆଗକୁ ଲକ୍ଷ୍ୟ ରଖୁଛନ୍ତି?
ଆଗକୁ ଟିକେ ବଢ଼ିବା ଆଉ, ଯେମିତି ଆମକୁ ଗୋଟେ ବୁଝିଲେ ସୁବିଧା ହେଲେ ଆଗକୁ ଟିକେ ବଡ଼ ଆକାରରେ କରିବା ଆଉ।
ହଁ, ଏଇଟା ପଢ଼ି ପଢ଼ିକିନି ମହାସଂଘ ହେଲା। ଏସ୍ଏଚ୍ଜିରୁ ନେଇକିନି ମହାସଂଘ, ମହାସଂଘରୁ ଏବେ ଆମେ ପିଜି ଗ୍ରୁପ୍ ହେଇଛି। ଆମର ତ ଏମିତି ଛୋଟ 100 ଟଙ୍କାରେ ଆମେ ଇଏ କରୁଥିଲୁ। ଏବେ ତ ବଢ଼ି ବଢ଼ିକିନି ଲକ୍ଷେ ଟଙ୍କାର ଧୂପକାଠି ଏବେ ତିଆରି କରୁଛୁ। ଆମେ ଲକ୍ଷେ ଟଙ୍କାର ଧୂପକାଠି ତିଆରି କରୁଛୁ।
ଦିନେ ଏହି ଗ୍ରୁପରେ ମାତ୍ର 10 ଜଣ ମହିଳା ବି ମିଶିବା କଷ୍ଟକର ହୋଇଥିଲା। ହେଲେ ଏବେ ଏଥିରେ 230 ଜଣ ମହିଳା ଯୋଡ଼ି ହୋଇ ଏକ ପ୍ରଡ୍ୟୁସର ଗ୍ରୁପ୍ କରିପାରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ମହିଳାମାନେ, ଆଉ ସେମାନଙ୍କ ନେତୃତ୍ୱ ନେଉଛନ୍ତି ବନ୍ଦନା। ମହିଳାଙ୍କୁ ପ୍ରୋତ୍ସାହନ କରିବା ସହ ସେମାନେ କିପରି ରୋଜଗାରକ୍ଷମ ହେବେ ତାର ବି ବାଟ ଦେଖାଇଛନ୍ତି।
ପ୍ରଥମେ ବନ୍ଦନା ମା ଆମ ଘର ପାଖ ସାଇଡ଼୍ରେ ସିଏ ତାଙ୍କ ମନ୍ଦିର ଅଛି, ମନ୍ଦିରରେ ସିଏ ଦେଖାହେଲେ। ମୁଁ ଯେତେବେଳେ ଝୋଟି ଆଙ୍କୁଥିଲି, ଚିତ୍ରା ପକାଉଥିଲି କାର୍ତ୍ତିକ ମାସରେ, ବନ୍ଦନା ମା ମୋତେ ଦେଖିକିରି ପଚାରିଥିଲେ, କହିଲେ ତୋର ଏତେ ଝୋଟି ଫୋଟି ଆଙ୍କୁଛୁ, ତୁ ଆସେ ଆମ ସାଙ୍ଗରେ ମିଶିକିରି ଏଇ ଗ୍ରୁପ୍ରେ ଆରମ୍ଭ କରିବୁ କାମ। ମୁଁ ଝୋଟି କରେ, ବ୍ଲାଉଜ୍ କରେ, ଏମ୍ବ୍ରଏଡ଼ରୀ ବି କରେ। ତାପରେ ମୁଁ ମିଶିବାରୁ ବହୁତ ପ୍ରଫିଟ୍ ପାଇଛି। ଇନକମ୍ ଯେତିକି ଦିନକୁ କରୁଥିଲି ତାଠୁ 2 ଗୁଣ ମୁଁ ଅଧିକା କରିପାରୁଛି। ଲୋକମାନଙ୍କୁ ବି କହୁଛି ଏ ଗ୍ରୁପ୍ରେ ଆସି ମିଶନ୍ତୁ, 2 ପଇସା ଇନକମ୍ କରନ୍ତୁ, କାହା ଉପରେ ଯେମିତି ଡିପେଣ୍ଡ ନ ରୁହନ୍ତୁ, କାହା ପାଖରେ ହାତ ପକାଇକି ଯେମିତି କିଛି ନ ମାଗନ୍ତୁ। ନିଜେ ରୋଜଗାର କର, ନିଜର ପରିବାର ପୋଷ, ଆଉ ନିଜର ହିଁ ଖର୍ଚ୍ଚ ପାଣିରେ ଖୁସିରେ ରୁହନ୍ତୁ।
ସ୍ୱାମୀଙ୍କୁ ସାହାଯ୍ୟ କରିବା ଏବଂ ପରିବାରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ ବନ୍ଦନା। ଆଉ ତାଙ୍କର ଏହି ଉଦ୍ୟମକୁ ପରିବାର ଲୋକ ବି ସ୍ୱାଗତ କରିଛନ୍ତି। ଏବେ ସ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ସ୍ୱାମୀ।
ସିଏ ସବୁବେଳେ କେମିତି ଅର୍ଥ ରୋଜଗାର କରିବେ, ନିଜର ଆର୍ଥିକ ପରିସ୍ଥିତି ସୁଧାରିବେ, ଭାରତର ଆର୍ଥିକ ପରିସ୍ଥିତି ସୁଧାରିବେ, ବର୍ତ୍ତମାନ ମାଆମାନେ ସଜାଗ ହେଇଯାଇଛନ୍ତି। ବର୍ତ୍ତମାନ ଗୋଟେ ପୁରୁଷ ରୋଜଗାର କଲେ କିଛି ଘର ଚଳିପାରିବ ନାହିଁ। ଆଜିକାଲିର ପରିବା ରେଟ୍ ବା ବିଭିନ୍ନ ପ୍ରକାର ରାସନ ରେଟ୍ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ପ୍ରତ୍ୟେକଟି ପରିବା 50-60 ଟଙ୍କାର ଉପରକୁ।
ତ ସେମାନେ ଯାହା ହଉ ଠାକୁରଙ୍କ କୃପାରୁ ବା ବାପା ମାଆଙ୍କର ଆଶୀର୍ବାଦରୁ, ସ୍ୱାମୀର ଆଶୀର୍ବାଦରୁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି, ବିଭିନ୍ନ ପ୍ରକାର ବାଲିଯାତ୍ରା ହେଲା କି ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ଷ୍ଟଲ୍ ଫଲ୍ ପକେଇକିନା ସିଏ ତାଙ୍କର ଚଳୁଛନ୍ତି। ଏବଂ ନିଜ ନିଜ ଭିତରେ ବି ଆମର 230 ଲୋକ ଅଛନ୍ତି ମେମ୍ବର। ତ 230 ଲୋକ ଆମର ନଡ଼ିଆ ତେଲ ହେଉଛି, ନଡ଼ିଆ ପାତି ହେଉଛି, ନଡ଼ିଆ ପାତି ହେଇକିନା ତାକୁ ଘଣାରେ ତେଲ ପକେଇ ସେ ତେଲକୁ କିଲେ 2 କିଲେ ସେ ବାହାରୁ ନ କିଣିକିନା ଆମ ନିଜ ନିଜ ଭିତରେ ସେମାନେ ନେଇଯାଉଛନ୍ତି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ରୋଜଗାର କରିବାର ଅଛି, ତାହେଲେ ପରିଶ୍ରମ ତ କରିବାକୁ ପଡ଼ିବ, ଆଉ କଠିନ ପରିଶ୍ରମରୁ ହିଁ ମିଳିଥାଏ ସଫଳତା। ବନ୍ଦନାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ତାହା ପ୍ରମାଣିତ କରି ଦେଖାଇଛି। ଏବେ ଆହୁରି ମହିଳାଙ୍କୁ ଏସ୍ଏଚ୍ଜିରେ ଯୋଡ଼ି ସେମାନଙ୍କୁ ବି ରୋଜଗାରକ୍ଷମ ହେବାର ପ୍ରେରଣା ଦେଉଛନ୍ତି ବନ୍ଦନା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।